କୃଷିଭିତ୍ତିକ ମହାନ ଗଣପର୍ବ ନୂଆଁଖାଇ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ମହାଆଡ଼ମ୍ବରରେ ପାଳନ ହେଉଥିବା ବେଳେ ରେଳ ଷ୍ଟେସନ, ବସ୍ ଷ୍ଟେସନ ଓ ରାତ୍ର ଆଶ୍ରୟସ୍ଥଳୀରେ ଜୀବନ କାଟୁଥିବା ଲୋକେ ଏହି ମହାନ ପର୍ବ ନୂଆଁଖାଇ ଦିନ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ନୂଆଁଖାଇ ପର୍ବ ପାଇଁ ହୋଟେଲଗୁଡ଼ିକ ବନ୍ଦ ଥିବାରୁ ଏମାନଙ୍କୁ ସେଦିନ ଖାଇବା ପାଇଁ ମଧ୍ୟ ମିଳିନଥାଏ। ଏହାକୁ ହୃଦୟଙ୍ଗମ କରି ବରଗଡ଼ର ଜଣାଶୁଣା ଡାକ୍ତର ଦମ୍ପତି ସୁସ୍ମିତା ଦାସ ଓ ଡାକ୍ତର ରାଜେଶ ତ୍ରିପାଠୀ ପ୍ରତ୍ୟେକ ବର୍ଷ ବାସହରାଙ୍କ ସହିତ ନୂଆଁଖାଇ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ମଧ୍ୟ ଏହି ଧାରା ଜାରି ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଡାକ୍ତର ଦମ୍ପତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଉତ୍ସାହର ସହିତ ଅନେକ ଦିନ ପୂର୍ବରୁ କରିଥିଲେ ଡାକ୍ତର ଦମ୍ପତି। ବାସହୀନଙ୍କ ସହିତ ନୂଆ ଖାଇବା ପୂର୍ବରୁ ସମସ୍ତଙ୍କୁ ଫୁଲ, ଚନ୍ଦନ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ଡାକ୍ତର ଦ୍ୱୟ। ନିଜ ପରିବାରଠାରୁ ନିର୍ଯାତିତ ହୋଇ ଆଶ୍ରୟସ୍ଥଳୀରେ ରହୁଥିବା ଅନ୍ତେବାସୀ ମାନେ ଡାକ୍ତର ପରିବାର ସହିତ ନୂଆ ଖାଇବା ସମୟରେ ଭାବବିହ୍ୱଳ ହେଉଥିବା ଦେଖିବାକୁ ମିଳିଥିଲା।
ମୁଇଁ ଡକ୍ଟର ସୁସ୍ମିତା ଦାସ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ସମସ୍ତଙ୍କୁ ଜୁହାର କରୁଛି। ଆଉ ସବୁ ବର୍ଷ ବାଗି ଏ ବର୍ଷ ବି ଆମେ ନୂଆଁଖାଇ ପାଳୁଛୁ, କିନ୍ତୁ ଘରେ ନା ଆମର ସମସ୍ତଙ୍କୁ ଡାକିକରି ପାଳୁଛୁ। ଯେନ୍ ଆମର ଅଛନ୍ ଅସହାୟ ମାନେ, ଯାହାର ଘର ନାଇଁନ, ଯେନ୍ମାନେ କି ନିଜର ପରିବାର ସାଙ୍ଗେ ନୂଆଁଖାଇ ନାଇଁ ପାରବାର୍, ଆଉ ସେମାନେ ଏକଲା ଆଜି ନିଶ୍ଚୟ ଫିଲ୍ କରୁଥିବେ। କାଁ ହେଲା ଯେ କି ଚାରିଆଡ଼େ ସମସ୍ତେ ଗାଁ ଗହଳିରେ, ସହରେ ଯେନ୍ମାନେ ବାହାରେ ଅଛନ୍ ବି ଆସିକରି ମିଶିକରି ଖାଉଥିସନ୍, ଆଉ ସେମାନଙ୍କୁ ଏକଲା ନାଇଁ ଲାଗ୍ବା ବୋଲିକରି ତାଙ୍କୁ ଆମେ ଆଜି ଡାକିଛୁ। ଦୋକାନ ପାତି ବି ବନ୍ଦ ଥିସି, ସେମାନଙ୍କର ଅସୁବିଧା ହେସି, ସେମାନେ ତିହାରକେ ମାନି ନାଇଁ ପାରନ୍, ତ ଆମର୍ ସାଙ୍ଗେ ମିଶିକିରି ଖାଏସନ୍, ବହୁତ ହସ ଖୁସିରେ ଖାଏସନ୍, ଖୁସି ହେଇକିରି ଯାଏସନ୍, ଆଉ ସେ ଖୁସି ଆମକୁ ବହୁତ ଭଲ୍ ଲାଗ୍ସି। ଇଥର ବି ଆଇଛନ୍, ଖାଇବେ ସମସ୍ତେ। ସମସ୍ତଙ୍କର ଲାଗି ବହୁତ ଗୁଡ଼ାଏ ଆଇଟମ୍ ବି କରାହେଇଛେ।
ସମ୍ମାନିତ କରାହେବା।
ସମ୍ମାନିତ ବି କରାହେବା ସେମାନଙ୍କୁ। ଆଉ ସେମାନେ ତାଙ୍କର ଆଶୀର୍ବାଦ ଯେନ୍ ପଡ଼ବା ବୋଲସି, ଆଉ ତାଙ୍କର ମୁହଁରେ ଯେନ୍ ହସଟା ବାହାରବା, ହେଟା ହିଁ ସବୁଥିରୁ ବଡ଼।
ନମସ୍କାର, ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ମୁଁ ଡକ୍ଟର ରାଜେଶ କୁମାର ତ୍ରିପାଠୀ, ସାଇକୃପା ପଲିକ୍ଲିନିକ୍ ଆଣ୍ଡ ହସ୍ପିଟାଲ, ଭଟଲି ଛକ, ବରଗଡ଼। ସମସ୍ତଙ୍କୁ ନୂଆଁଖାଇର, ପଶ୍ଚିମ ଓଡ଼ିଶାର ଗଣପର୍ବ, କୃଷିଭିତ୍ତିକ ଗଣପର୍ବ ଏ ନୂଆଁଖାଇର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା ସମସ୍ତେ ଖୁସିରେ ଅତ୍ୟନ୍ତ ଆନନ୍ଦର ସହିତ ଏ ନୂଆଁଖାଇ ଉତ୍ସବ ପାଳନ କରୁଥିବେ। ଆଜି ପ୍ରତ୍ୟେକ ବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ବିଭିନ୍ନ ନିଷ୍ପେଷିତ ଦଳିତ ଲୋକ, ଯେଉଁମାନେ ଅବହେଳିତ ଲୋକ, ତାଙ୍କୁ ଡାକିକିରି ନୂଆ ଖାଇବାର ଗୋଟେ ପ୍ରୟାସ କରସୁଁ। ଏ ବର୍ଷ ମଧ୍ୟ ସେଟା ଆମେ ଆୟୋଜନ କରିଛୁ। ଯେନ୍ ବସଷ୍ଟାଣ୍ଡ ହେଲା, ରେଲୱେ ଷ୍ଟେସନ ହେଲା, ଭିକାରୀ ହେଲା, ରାତ୍ରି ଆଶ୍ରୟସ୍ଥଳୀ ହେଲା, ଯେନ୍ମାନେ ପରିବାରରୁ ବିଛିଡ଼ିକିରି ଅଲଗା ହେଇକିରି ରହୁଛନ୍, ନୂଆଁଖାଇ ନାଇଁ ପାରବାର୍, ସେମାନଙ୍କୁ ଡାକିକିରି ଗୋଟେ ନୂଆଁଖାଇର ଖୁସି ଆନନ୍ଦ ଦେବାର୍ ଲାଗି ଆମେ ଚେଷ୍ଟା କରସୁଁ। ଆମର ପ୍ରୟାସ ରହିସି ପ୍ରତ୍ୟେକ ବର୍ଷ। ଏ ବର୍ଷ ମଧ୍ୟ ଆମେ ସେଇଟା ଜାରି ରଖିଛୁ। ଆଉ ରାତ୍ରି ଆଶ୍ରୟସ୍ଥଳୀ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଯେନ୍ ଭିକାରୀ, ଯେନ୍ ଅବହେଳିତ ଲୋକମାନେ, ମହିଳାମାନେ ଯେନ୍ ବୁଲୁଛନ୍, ତାଙ୍କୁ ଡାକି ଆଣିକିରି ଆମେ ଏନେ ତାଙ୍କର ସାଙ୍ଗରେ ଆଜି ନୂଆ ଖାଇକିରି ନିଜକୁ ଧନ୍ୟ ମନେ କରମୁ। ଆଉ ଏଇ ପ୍ରୟାସଟା ପ୍ରତ୍ୟେକ ବର୍ଷ ଜାରି ରହିବା ବୋଲିକିରି ମୋର ଆଶା, ଆଉ ଆପଣମାନଙ୍କର ଶୁଭକାମନା ନିତାନ୍ତ ଆବଶ୍ୟକ।
ଆଏସୁଁ, ଭଲ୍ ଖାନା ପିନା ଦେସନ୍, ଭଲ୍ ହେସି ଆଜ୍ଞା।
କେତେ ଖୁସି ଅଛ ତମେ?
ବହୁତ ଖୁସିରେ ଅଛୁ ଆମେ। କେତେ ଲୋକ ଅଛୁ।
ଆଜି ହେଉଛି ଆମ ନୂଆଁଖାଇ, ଆମ ପଶ୍ଚିମ ଓଡ଼ିଶାର ଏଇଟା ମୁଖ୍ୟ ପର୍ବ, ମହାପର୍ବ। ମା ସମଲେଇଙ୍କର ଦୟାନୁ ଆମେ ପ୍ରତିବର୍ଷ ଇନକେ ଆଏସୁଁ, ସବୁ ବର୍ଷ ଡାକସୁଁ, ଆଜ୍ ଆଇଛୁଁ। ଇଟା ଆମେ ଖାଇମୁ, ପିଇମୁ, ଯିମୁ, ବହୁତ ଖୁସି ଲାଗୁଛେ। ଆଉ ଘରେ ଘରେ ପୁରେ ପୁରେ ମିଲ୍ସି, ଯେନ୍ଟାକି ଆମ୍କେ ନି ମିଲୁଥାଇ। ଦୀର୍ଘ 3 ବର୍ଷ ହେଲା ଲଗାତାର ଆମେ ଆସୁଛୁଁ। ଆଉ ଇନେ ବହୁତ ଶାନ୍ତି ଥି, ଖୁସି ଥି ରାନ୍ଧିକିରି ଆମ୍କେ ଖାଇବା ପିଇବାକେ ଦଉଛନ୍। ଆଉ ମା ସମଲେଶ୍ୱରୀ, ଡକ୍ଟର ମ୍ୟାମ୍, ଡକ୍ଟର ସାର୍କେ ବହୁତ ବହୁତ ଧନ୍ୟବାଦ। ଆଉ ନୂଆଁଖାଇ ଜୁହାର ଆଗନୁ ବି କରୁଛୁଁ ଆଉ ପଛେ ବି କର୍ମୁ। ଏନ୍ତା ତାଙ୍କର୍ ଦୟା ମାୟା ରଖିଥାଉଁ। ଆଉ ଆମ୍କେ ନିଜର୍ ପରିବାର ବୋଲି ବହୁତ ଆଗରୁ ବି କହିସନ୍, ନୂଆ କପଡ଼ା ଲତା ଦେଇଛନ୍, ସବୁ ପିନ୍ଧିକିରି ଆଇଛୁଁ। ଆଉ ବହୁତ ବହୁତ ଖୁସି ଲାଗୁଛେ। ଯେନ୍ ଜିନିଷ୍ କି ଆମେ ଅସହାୟ ବୋଲିକିରି ଆଉ ମନେ ନି କର୍ବା, ଆଉ ଯେନ୍ ଜିନିଷ୍ନୁ ଆମେ ବଞ୍ଚିତ ଥିଲୁ, ସେଟା ଆମେ ଏନେ ପାଇପାରୁଛୁଁ। ଆମ୍କେ ନିଜର୍ ପରିବାର ବୋଲି ଭାବସନ୍, ଆମେ ବି ତାଙ୍କୁ ପରିବାର ବୋଲି। ଯେକୌଣସି ତିହାର୍ ଆମେ ତାକେ ଆଗରୁ ମନେ କରସୁଁ, ସେମାନେ ବି ଆମ୍କେ ଆଗରୁ ମନେ କରିକିରି ଆମ୍କେ ଡାକସନ୍ ଆଉ ଖୁସି ଖୁଏଇ ପିଏଇକିରି ଦେସନ୍। ଏନ୍ତା ଅଗଷ୍ଟ 15 ବି, ରାଖୀ ପୁନି ବି ହେଲା, ଇ ମ୍ୟାମ୍ ମାନେ ଯାଇକିରି ଆମ୍କେ ବହୁତ ସମ୍ମାନ ସହିତ ଆମ୍କେ ଖାଇବା ପିଇବାକେ ଦେଲେ, ପିନ୍ଧବାକେ ଦେଲେ। ଏନ୍ତା ଦଉଥାଉଁ, ଏନ୍ତା ମାୟା ଆମ୍କେ ବି ରଖିଥାଉନ୍, ଆମର୍ ମାୟା ବି ତାକର୍ ସାଙ୍ଗେ ଥାଉଁ। ଆଉ ବହୁତ ବହୁତ ଧନ୍ୟବାଦ।
ଆଜି କାଁ କରି ଆଇଛ ଏନକେ?
ଆମେ ନୂଆଁଖାଇ ଆଇଛୁଁ ବାବୁ, ଆମକୁ ବହୁତ ଭଲ୍ ଲାଗୁଛେ। କପଡ଼ା ଲତା ଦଉଛନ୍, 3 ବରଷ ହେଲାନ ନୂଆଖାଇକେ ଡାକୁଛନ୍। ବହୁତ ବହୁତ ଧନ୍ୟବାଦ ଯେନ୍ମାନେ ଦଉଛନ୍। ଆମର୍ ପୁଅ ଆନ୍, ତାହାକୁ ବହୁତ ଆଶୀର୍ବାଦ, ଦୀର୍ଘଜୀବୀ ହଉନ୍, ଯଶସ୍ୱୀ ହଉନ୍, ସବୁଦିନେ ଭଗବାନ ତାହାକୁ ଭଲ୍ କରିଥାଉନ୍। ଆମକୁ ନିଜର ପୁଅ ବୋଲି ଭାବୁଛୁ ତାହାକୁ। ଆମକୁ ଖାଇବାର୍କେ ଦଉଛନ୍, ସବୁ କରୁଛନ୍, କପଡ଼ା ଲତା ଦଉଛନ୍, ଆମର୍ ଆଶ୍ରମକେ ବି ନେଇ ଦଉଛନ୍। ତାହାକୁ ବହୁତ ଆଶୀର୍ବାଦ, ଆମର୍ ପୁଅ ଆନ୍ ସବୁଦିନେ ସେଟା।
ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।